ପରେ ହତାଶ ହୋଇପଡ଼ିଥିବା ବିଜେଡିରେ ପୁଣି ଉତ୍ସାହ ଭରିବାକୁ ଆରମ୍ଭ ହେଉଛି ପ୍ରୟାସ। ସଦସ୍ୟ ସଂଗ୍ରହ ଅଭିଯାନର ଆରମ୍ଭ କରି ସୁପ୍ରିମୋ ବିଜେଡି ନିଜ କର୍ମୀ ଓ ନେତାଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ସେପଟେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବଡ଼ ବିସ୍ଫୋରଣ କରିଛନ୍ତି। ଜଣେ ଦୁଇ ଜଣ ସରକାର ଚଳାଇଲେ ଆଉ କର୍ମୀ ହତାଶ ହେଲେ ବୋଲି କହିଛନ୍ତି ଯୁବ ବିଧାୟକ। ନିର୍ବାଚନ ହାରିବା ପରେ ବିଜେଡିକୁ ଘାରିଛି ସଂଗଠନ ଭୟ। ଯେମିତି କେହି କର୍ମୀ ବିଜେପି ଆଡ଼କୁ ନ ଢଳନ୍ତି, ସେଥିପାଇଁ ସତର୍କ ଆଉ ସଜାଗ ରହିବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। 2024 ନିର୍ବାଚନରେ ପାଇଥିବା 1 କୋଟି 1 ଲକ୍ଷ ଭୋଟ ବ୍ୟାଙ୍କ କେମିତି ସୁରକ୍ଷିତ ରହିବ, ସେ ନେଇ ନେତାଙ୍କୁ ଟାସ୍କ ବଣ୍ଟନ କରିଛନ୍ତି ବିଜେଡି ସୁପ୍ରିମୋ। ଶଙ୍ଖ ଭବନରେ ବିଜେଡିର ସଭ୍ୟ ଅଭିଯାନକୁ ବଳ ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନ ଘର ସଜାଡ଼ିବାକୁ ଉଦ୍ୟମ କରୁଥିବା ବେଳେ କଟକର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବିସ୍ଫୋରକ ବୟାନ ଦେଇ କହିଛନ୍ତି, ନିର୍ବାଚନକୁ ତାଙ୍କୁ ହରାଇବାକୁ କିଛି ଦଳୀୟ ନେତା କଳା ଟଙ୍କା ଖର୍ଚ୍ଚ କରିଥିଲେ। ଜଣେ ଦୁଇ ଜଣ ସରକାର ଚଳାଇଲେ ଆଉ କର୍ମୀ ହତାଶ ହେଲେ। ହେଲେ କିଏ ସେ ନେତା ଓ କାହାକୁ ଇଙ୍ଗିତ କରି ସୌଭିକ ତେରଛା ବାଣ ମାରିଛନ୍ତି, ତାହା ଏବେ ହଇଚଇ ସୃଷ୍ଟି କରିଛି। Bureau report, Odisha digital.